ନନି। ହାୟ ନନୀରା, କାକ କୃଷ୍ଣ ପିକ କୃଷ୍ଣ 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 କୁଏ କାହା। ବସନ୍ତ ସମୟ ଋତୁ କାକ କାକ ପିକ ପିକ। ନନୀର, ସେ ବସନ୍ତ ଋତୁ କେ ବି କହିସନ୍ କୃଷ୍ଣ, ସେ ପିକ କେ ବି କହିସନ୍ କୃଷ୍ଣ, ସେ କାକ କେ ବି କହିସନ୍ କୃଷ୍ଣ। ନନୀର, ଆର୍ କୃଷ୍ଣ ବୋଲିଦେଲେ କାଁ ବିଶ୍ୱାସ କର୍ମା କାଁ ବୋଲଛେ। ହେ ନନୀର, ଅଜ୍ଞାତ କୁଳ ଶିରସ ବାସନ ଦେଅ, ହେଲେ ଅଚିହ୍ନା ଲୋକକେ ଘରକେ ଡାକିବ ନାହିଁ କି ବାସ ବି ନାଇଁ ଦେବ। ହେ ନନୀର, ତାହେଲେ ଆମେ ଗୋଟେ କଥାଟେ ପଚରାମା, କହିପାରିବେ କାଁ ଘାଇ ଦିଅ ତ ବୁଝ।
ହଁ ହଁ ହଁ।
ବାବୁର ନିକେ ନାଇଁ ଯା, ପିଲାର ନିକେ ଆ। ଭାଇ, ଗୁଟେ ଦିନେ ବିପିନ୍ ଜାଲ ଚାଲା ମାନୁ ଗୁଟେ ଦିନେ ନାଇଁ ପଚରାବ। 15, 20, 30, 35, 60, 70 ଯାହା ପାରବ।
ଯେ ନାର ନାନୀ, ଯଦି ସେମାନେ ବିପିନ୍ ଜାଲ ଚାଲା, ସେମାନେ ସମ୍ପୂର୍ଣ୍ଣ ବିପିନ୍ ଜାଲ ଚାଲା, ଆର୍ ଆମେ ବଉଦିଆ, ବଉଦିଆ ଟୁକେଲାରି ସେ ସୋନପୁରିଆ ବିପିନ୍ ଜାଲର ଚାଲା ଆରି ବଉଦିଆ କିଏ ଦେଖବା ଇହାଦେ କିଏ କାହାକେ ପାରବା ଯେ।
ଗୋ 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 ଗୋ, ହଳଦୀ ବିକା ଖାଡୁ ଏଇଟା।
କେନ୍ତା କୃଷ୍ଣ ହେଇଛନ୍।
ଆରେ ଆରେ, ପୁଆଲ ଗୁଣ୍ଟାରୁ ଜଣା ପଡୁଛି ଧାନ କେତେ ପାଇସନ୍।
ଏ ଟିକେ ଇହାଦେ ଦେଖମା, ତମେ ବିପିନ୍ ଜାଲା ଚାଲା ପରେ ସୋନପୁରା ହେଲେ ମୁଇଁ ବଉଦିଆ ଦେଖମି ଟିକେ। ଇଛେ ପ୍ରଶ୍ନ ପଚାରବି, କହିପାରବ ବୋଲେ ଦେଖ, ଯଦି ନାଇଁ କହିପାରିଲ ଇହାଦେ ଇସେ ଡ୍ରେସ୍ ଖୋଲବାର ବାଟେ ବାଟେ ଯାଇଥିବ। ନନୀର, ପଚରାମା ଆଜି ଲଢ଼ମା ଟିକେ, କିଏ କାହାକେ ପାରବା ଯେ ଟିକେ ଦେଖମା। ଚକା ଚନ୍ଦନରେ କଳା କାଞ୍ଚନରେ ବଂଶୀ ବଦନ, ଚକା ଚନ୍ଦନରେ କଳା କାଞ୍ଚନରେ ବଂଶୀ ବଦନ, ତୁଇ ମୋ ତୁଇ ମୋ ତୁଇ ମୋର ହୃଦୟ ତଟରେ ଖା ଚନ୍ଦନ, ତୁଇ ମୋ ତୁଇ ମୋ ତୁଇ ମୋର ହୃଦୟ ତଟରେ ଖାରେ ଚନ୍ଦନ। ନନୀରା, ସେ ଗଉଡ଼ ଜନ୍ମ ଟିକେ ପଚରେ ମା, ଏ ଗଉଡ଼ କୂଳରେ ଜନ୍ମ ହେଲେ କାହିଁକିଟା କହିବ ଟିକେ ବୋଲଛେ ନେ। ଗଉଡ଼ କୂଳରେ ହେଲୁ ଜନ୍ମ ବୁଝାଇ ଲୋକ, ଗଉଡ଼ ଜନ୍ମ ମୋର ନନ୍ଦ ନନ୍ଦନ ମୋର ମଧୁସୂଦନ। ଗଉଡ଼ କୂଳରେ ହେଲୁ ଜନ୍ମ ବୁଝାଇ ଲୋକ, ଗଉଡ଼ ଜନ୍ମ ମୋର ନନ୍ଦ ନନ୍ଦନ ମୋର ମଧୁସୂଦନ। ଏ ଗଉଡ଼ ପୂର୍ବେ କେଉଁ ସ୍ଥାନେ ଥିଲେ, ଏ ଗଉଡ଼ ପୂର୍ବେ କେଉଁ ସ୍ଥାନେ ଥିଲେ, ତାଙ୍କର କହ କହ ଥିଲା କି ନାମ? ତୁଇ ମୋ ତୁଇ ମୋ ତୁଇ ମୋର ହୃଦୟ ତଟରେ ଖା ଚନ୍ଦନ, ତୁଇ ମୋ ତୁଇ ମୋ ତୁଇ ମୋର ହୃଦୟ ତଟରେ ଖାରେ ଚନ୍ଦନ। ବାବୁ ଗୋ,
ମାଇ ଗୋ।
ସେ ଗଉଡ଼ କୂଳରେ ଜନ୍ମ ହେଲ, ସେ ଗଉଡ଼ ପୂର୍ବ ଜନ୍ମ ବି କହିଦେବ ଗୋ ବାବୁ।
ହଁ ହଁ। ହଁ ହଁ।
আর ଗୋଟେ କଥା ଗୋ ବାବୁ, ସନ୍ଧ୍ୟା ଲାଗଲା।
ହଁ ହଁ।
আর ଗୋଟେ କଥା କହିବ। ଆଗ ଗାଇ ଚରାଇନ ପଶିବା ପେଟ ମୂର୍ଖ ହୁଅ ବୋଲି କେ ଦେଲା ଶାପ, କେ ଦେଲା ଶାପ ମୋର ଗୋପ ବାଳକ। ବାବୁ ଗୋ, ତମେ ତ ଗୋଟେ ରଜା ଘରର ପିଲା, ତମେ କାଁ ଯେ ଗାଇ ଚରାଲ, ଆଉ ତମକୁ କିଏ ଶାପ ଦେଇଥିଲା ଯେ ଯାଇକି ଗାଇ ଚରାଲ?
ହଁ ହଁ। ହଁ।
ତମେ ତ ଘରେ ବସିଥିବାର କଥା, ତମେ ଏ ଜଙ୍ଗଲ ସେ ଜଙ୍ଗଲ କାହିଁ ଗାଇ ଚରାଉଥିଲ ଗୋ ବାବୁ? ଏଥିରେ ପୂର୍ବ ଜନ୍ମ ଗଲା କହିଦେବ ବୋଲୁଛେ।
ହଁ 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 ହଁ
ବାବୁ ଗୋ, ଗାଇ ଚରାଇନ ବାସିବା ପେଟ ମୋର ବାବୁ ବଇ, କେ ଦେଲା ଶାପ, କେ ଦେଲା ଶାପ ମୋର ଗୋପ ବାଳକ? ପୁରାଣ ପ୍ରମାଣ କହୁ ବାପ ଧନ, ପୁରାଣ ପ୍ରମାଣ କହୁ ବାପ ଧନ, କହୁ ବାପ ଧନ। ତ୍ରାହି ମାଗେ ଅଧମ ବିପିନ, ତ୍ରାହି ମାଗେ ଅଧମ ବିପିନ। ତୁମ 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 ହୃଦୟ ତଟରେ ଖା ଚନ୍ଦନ, ତୁମ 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 ହୃଦୟ ତଟରେ ଖାରେ ଚନ୍ଦନ। ବାବୁ ଗୋ,
ହଁ ହଁ
ସେ ଗଉଡ଼ କୂଳରେ ଜନ୍ମ ହେଲ, କିଏ ତମକୁ ଶାପ ଦେଇଥିଲେ ଆର୍ ତମେ ଗାଈ ଚରେଇଲ?
ହଁ ହଁ।
ସେ ପୂର୍ବ ଜନ୍ମ ଟିକେ କହିଦେବ। ହେଲେ କେନ୍ ପୁରାଣରେ ଅଛି ଗଲା ଯେ ଏଇଟା ଗଲା ଟିକେ ବୁଝେଇକିରି କହିଦେବ ଗୋ ବାବୁ।
ବାବୁ ତୋର ମୁହଁ ଦେଖ ତ, ଆମେ ଲାଗିଲ ତେତେ ଖାଇଦେଲେ ଯେନ୍ତା। ଦେଖ, ଆମେ ଲାଗିଲ ତେତେ ଫଟା ଯେନ୍ତା ଖାଇଦେଲେ।
ଇ ଲୁହୁରା ପଲିଆକେ ଯେନ୍ତା ଖି ଯାଉଛ। ଗୌଡ଼ କୂଳରେ କାଁ ହେଲା ଯେ ଜନ୍ମ ହେଲ?
ତୋର ମାଉସୀର ମୁହଁ ଦେଖୁଛୁ କେନ୍ତା ହେଇଛି ଯେ?
ହଁ
ପାତି ମାକଡ଼ ଦେଖିଛୁ?
ହଁ ହଁ ହଁ।
ପାତି ମାକଡ଼।
ତାହେଲେ ବାବରେ, ତାହେଲେ ବୁଝେଇକିରି ଟିକେ କହିଦେମା, ଭଗବାନ ଅନ୍ୟ ଜାତି ଛାଡ଼ିକିରି ଗୌଡ଼ କୂଳରେ କାଁ ହେଲା ଯେ ଜନ୍ମ ହେଲେ, ଏଇଟା ତ ତାହେଲେ କହେମା ବାବରେ, ଏ କେନ୍ତା କଥା କହେମା ଜାଣିଛୁ?
ହଏ ଗୋ ବାବୁ।
ମାଇ ଗୋ ମାଇ, ତୁଇ ବର୍ଷର ଘର ଶଶୀ, ହଏ ଗୋ ମାଇ, ତୁଇ ବର୍ଷର ଘର ଶଶୀ।
ହଁ।
ଆରେ କେତେ ପଚାରୁଛ ଏ ପଲଙ୍କେ ବସି ମାଇ, ପଲଙ୍କେ ବସି ଗୋ, ପଲଙ୍କେ ବସି। ବାବୁରେ, ଏଟା କେନ ପୁରାଣ ଅଛି ଜାଣିଛୁ? ଆଗ ଦାଣ୍ଡି ରାମାୟଣ ପଢିବ ବସି ମାଇ, ପଢିବ ବସି ଗୋ, ପଢିବ ବସି। ମାଇ ଗୋ ମାଇ, ତୁଇ ସରଗର ଶଶୀ, ଗୋ ମାଇ, ତୁଇ ସରଗର ଶଶୀ। ବାବୁରେ, ଆଗ କେତେ ପଚାରୁଛ ପଲଙ୍କେ ବସି ମାଇ, ପଲଙ୍କେ ବସି ଗୋ, ପଲଙ୍କେ ବସି। ଆଗ ଦାଣ୍ଡି ରାମାୟଣ ପଢିବ ବସି ମାଇ, ପଢିବ ବସି ଗୋ, ପଢିବ ବସି। ମାଇ ଗୋ ମାଇ, ଗୋ ମାଇ, ମା ଗୋ ମାଇ, ତୁଇ ସରଗର ଶଶୀ। ମାଇ ଗୋ,
ଓ,
କାଁ ହେଇଛେ ଜାଣିଛ?
କାଁ ହେଇଛେ ଗୋ?
ଆଗୋ ବିଷ୍ଣୁଙ୍କ ରତ୍ନ ଭଣ୍ଡାରେ ଗୋ ଚାରି ଜଣ ପ୍ରହରୀ ଥିଲେ ମାଏ, ଚାରି ଜଣ ପ୍ରହରୀ ଥିଲେ ଗୋ, ଚାରି ଜଣ ପ୍ରହରୀ ଥିଲେ। ରତ୍ନ ଭଣ୍ଡାରେ ଗୋ ଚାରି ଜଣ ପ୍ରହରୀ ଥିଲେ ଗୋ, ଚାରି ଜଣ ପ୍ରହରୀ ଥିଲେ ମାଏ, ଚାରି ଜଣ ପ୍ରହରୀ ଥିଲେ। ଆଗ ତାଙ୍କର ନାମ ଗୋ ମାଏ, ଶୁଣ ଦେ ମନା, ଆଗ ତାଙ୍କ ନାମ ଶୁଣ ଦେ ମନା। ଆଗ ନିଧିପତି ବୋଲି ପୁରାଣେ ପାସି।
ଦିନେ ମାତ କମଳା ଗୋ ମନ ମଧ୍ୟ ବିଚାର କଲା, ମନ ମଧ୍ୟ ବିଚାର କଲା, ମନ ମଧ୍ୟ ବିଚାର କଲା। ଦିନେ ମାତ କମଳା ମନ ମଧ୍ୟ ବିଚାର କଲା, ମନ ମଧ୍ୟ ବିଚାର କଲା, ମନ ମଧ୍ୟ ବିଚାର କଲା। ଇ ମୋର ନାନା ରତ୍ନ ହାର ମାନ ଗୋ, ଇ ମୋର ଅଙ୍ଗରେ ଖଞ୍ଜିଣା। ଆଗୋ ନାନା ରତ୍ନ ହାର ମାନ ଅଙ୍ଗରେ ଖଞ୍ଜିଣା। ଆଗୋ ଯାଇ ବିଷ୍ଣୁ ମନ କରିବି।
ବାବା,
ଯେତେବେଳେ ଲକ୍ଷ୍ମୀ ମାତା ନାନା ଅଳଙ୍କାର ମାନ ଯେତେବେଳେ ତାଙ୍କର ଅଙ୍ଗରେ ଖଞ୍ଜି କରି ଯାଉଛନ୍, ଏଇ ସମୟରେ ଯାଇକରି ବିଷ୍ଣୁ ଭଗବାନଙ୍କର ମନ ଟିକେ ଖୁସି କରିଦେଲେ। আর ଯେତେବେଳେ ଦେଇଛା ତାହେଲେ କାହିଁ ଯେ ଜାଣିଛ ମୋର ଧନ?
କାଁ ହେଇଛେ ଗୋ?
ଆଗ ବିଚାରିଣ କମଳା ଗଲେ ତାର ଘରେ ପ୍ରବେଶିଲେ, ଅନ୍ଧାର ଘରେ ପ୍ରବେଶିଲେ, ଅନ୍ଧାର ଘରେ ପ୍ରବେଶିଲେ। ବିଚାରିଣ କମଳା ଗଲେ ଅନ୍ଧାର ଘରେ ପ୍ରବେଶିଲେ, ଅନ୍ଧାର ଘରେ ପ୍ରବେଶିଲେ। ହରିଏ ନଦେଲେ ଛାଡ଼ି ବିଷ୍ଣୁ ଆଜ୍ଞା ହରି ଗଲେ, ବିଷ୍ଣୁ ଆଜ୍ଞା ହରି ଗଲେ, ବିଷ୍ଣୁ ଆଜ୍ଞା ହରି ଗଲେ। ଆଗ ରାଗେ ଲକ୍ଷ୍ମୀ ଦେବୀ ଗୋ ମାଇ ଅଭିଶାପ ଦେଲେ, ଆଗ ରାଗେ ଲକ୍ଷ୍ମୀ ଦେବୀ ଅଭିଶାପ ଦେଲେ। କହିଲେ ଜାଣିଛା, ଆଗ ମୋ ଗୃହକୁ ମତେ ନଦେଲ ପଶି।
କାଁ ବୋଲି ଦେଲେ?
ମାଇ ଗୋ ମାଇ, ମାଇ ଗୋ ମାଇ, ମୋର ପରାଗର ଶଶୀ। ମାଇ ଗୋ ମାଇ, ମାଇ ଗୋ ମାଇ ଗୋ, ମୋର ପରାଗର ଶଶୀ। ମାଇ ଗୋ,
ଓ,
କାହେ ଯେ ଜାଣିଛା?
କାଁ ହେଇଛେ ଗୋ?
ଯେତେବେଳେ ଲକ୍ଷ୍ମୀ ଦେବୀ ଅଭିଶାପ ଦେଲେ, ଯେତେବେଳେ ପହରିଏ ଛାଡ଼ି ନେଇଦେଲେ ବିଷ୍ଣୁ ନେ ହେ ବୋଲିକରି ଛାଡ଼ି ନେଇଦେଲେ, ଲକ୍ଷ୍ମୀ ଦେବୀ କାଁ କରିଛନ୍? ତାକୁ ବାବରେ ଅଭିଶାପ ଦେଲେ। କାଁ ବୋଇଲେ ଜାଣିଛା?
କାଁ ବୋଲି ଦେଲେ ଅଭିଶାପ?
ଆଗ ଶୀଘ୍ର ବୈକୁଣ୍ଠ ଛାଡ଼ି ଯାଅ, ଗୋପାଳ ରୂପେ ଜନ୍ମ ହୁଅ, ହୁଅ, ଗୋପାଳ ରୂପେ ଜନ୍ମ ହୁଅ। ବୈକୁଣ୍ଠ ଛାଡ଼ି ଯାଅ, ଗୋପାଳ ରୂପେ ଜନ୍ମ ହୁଅ, ଗୋପାଳ ରୂପେ ଜନ୍ମ ହୁଅ। ଶୀଘ୍ର ବୈକୁଣ୍ଠ ଛାଡ଼ି ଯାଅ, ଗୋପାଳ ରୂପେ ଜନ୍ମ ହୁଅ, ଗୋପାଳ ରୂପେ ଜନ୍ମ ହୁଅ। ଆଗ ସାତ ଜନ୍ମ ମଧ୍ୟ ଗୋ ଗଣ୍ଡ ମୂର୍ଖ ହୁଅ।
ହଁ,
ଲକ୍ଷ୍ମୀ ଦେବୀ ଅଭିଶାପ ଦେଲେ, ଯେତେବେଳେ ଗଉଡ଼ ଜନ୍ମ ହେବା, ସାତ ଜନ୍ମ ପ୍ରଜନ୍ମ ଭାବରେ ଯେତେବେଳେ ଅଭିଶାପ ଦେଲେ, କାଣା ହେଇছে ଜାଣିଛ? ଆଗ ସାତ ଜନ୍ମ ମଧ୍ୟ ଗୋ ଗଣ୍ଡ ମୂର୍ଖ ହୁଅ, ଆରେ ଗାହି ଚରାଇବା। ମାଇ ଗୋ ମାଇ, ମାଇ ଗୋ ମାଇ, ମୋର ପରାଗାର ମାଇ ଗୋ ମାଇ, ମାଇ ଗୋ ପରାଗାର।
ଜନ୍ମ ହୁଅ ଆର୍ ହେ ଗାଇ ଚରେଇକିରି ତମର ପେଟକେ ପୋଷ ବୋଲିକିରି କହିଲେ। ଆର୍ କିଏ ଏଇଟା ଅଭିଶାପ ଦେଲେ? ଲକ୍ଷ୍ମୀ ଦେବୀ। ତାର ବାବରେ ଆଗୋ ତେଣୁ ସେ ଚାରି ନିଧିପତି ଗୋପାଳ ରୂପେ ଜନ୍ମିଛନ୍ତି, ଗୋପାଳ ରୂପେ ଜନ୍ମିଛନ୍ତି। ତେଣୁ ସେ ଚାରି ନିଧିପତି ଗୋପାଳ ରୂପେ ଜନ୍ମିଛନ୍ତି, ଗୋପାଳ ରୂପେ ଜନ୍ମିଛନ୍ତି। ଆଗୋ ନନ୍ଦ ଗୋବର୍ଦ୍ଧନ ଗୋ ବୃଷଭାନୁ, ନନ୍ଦ ଗୋବର୍ଦ୍ଧନ ବୃଷଭାନୁ ବାବରେ ଆଗ ନନ୍ଦ ଗୋବର୍ଦ୍ଧନ ଗୋ ବୃଷଭାନୁ ଜାନ ଆଗ ଚାରି ହେଲେ ଚନ୍ଦ୍ରସେନାକୁ ମିଶି। ଗୋ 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 ସୁନ୍ଦର ଶଶୀ, ଗୋ ଗୋ ସୁନ୍ଦର ଶଶୀ। ମାଇ ଗୋ, ସେ ଚାରି ଦ୍ୱାରପାଲକେ ଯେତେବେଳେ ମୁକ୍ତି କରବାର ଲାଗି ଭଗବାନ କାଁ କଲେ? ଆଗୋ ବିଷ୍ଣୁ କୃଷ୍ଣ ରୂପେ ଜନ୍ମିଲେ, ଗୋପାଳ ସେ ଲୀଳା କଲେ, ଗୋପାଳ ସେ ଲୀଳା କଲେ, ଗୋପାଳ ସେ ଲୀଳା କଲେ। କୃଷ୍ଣ ରୂପେ ଜନ୍ମିଲେ, ଗୋପାଳ ସେ ଲୀଳା କଲେ, ଗୋପାଳ ସେ ଲୀଳା କଲେ। ଆଗୋ ସେଇ ଲୀଳା ଦେଖି ଗୋ ମାଇ ଗୋପାଳଙ୍କର ମୁକ୍ତି।
ମା ଗୋ, କାଁ ହଉଛ ବୋଲୁଛେ?
ଆଗ ସେହି ଲୀଳା ଦେଖି ଗୋପାଳଙ୍କର ମୁକ୍ତି ବାବରେ।
ହଏ, ତମେ ଇଆଡ଼େ ନାଇଁ ସତ କହି ହେଫାଲେ ନଥ।
ମାଇ ଗୋ, ଆଗ ସେହି ଲୀଳା ଦେଖି ଗୋ ଗୋପାଳଙ୍କର ମୁକ୍ତି। ଆଗ କବି କୃତ ଗୀତ ବିପିନ ଭାସି, ମାଇ ଗୋ ମାଇ, ମାଇ ଗୋ ମାଇ, ଗୋ ମାଇ, ସୁବର୍ଣ୍ଣ ଶଶୀ। କେତେ ପଚାରୁଛ ପଲଙ୍କେ ବସି ମାଇ, ପଲଙ୍କେ ବସି ଗୋ, ପଲଙ୍କେ ବସି। ମାଇ ଗୋ ମାଇ, ମା ଗୋ ମାଇ ଗୋ, ସୁବର୍ଣ୍ଣ ଶଶୀ। ମାଇ ଗୋ, ତମେ ଯେନ୍ କଥା ପଚାରିଥିଲ।
ବାବା।